ଶିକ୍ଷା ସମ୍ପୃକ୍ତି କାର୍ଯ୍ୟକ୍ରମ ନୂଆପଡ଼ାରେ ମୁଁ ଦୀପକ ଚନ୍ଦ୍ରକାର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ସମସ୍ତ ପିଲାମାନଙ୍କୁ ମୋର ବହୁତ ବହୁତ ଶୁଭ ସନ୍ଧ୍ୟା। ଆଜି ପଢ଼ିବା ଉତ୍ଥାନ ବିଷୟ ଓଡ଼ିଆ, ତାରିଖ 16/8/2021, ଶ୍ରେଣୀ 6, 7, 8, କାର୍ଯ୍ୟଫର୍ଦ୍ଦ 34, ପୃଷ୍ଠା ସଂଖ୍ୟା 43। ଏହି କାର୍ଯ୍ୟଫର୍ଦ୍ଦର ଅଛି ଚିତ୍ରର ନାମ ଲେଖିବା। ତ ଦେଖ ପିଲାମାନେ, ଏଇଟା ହେଉଛି କାର୍ଯ୍ୟଫର୍ଦ୍ଦ 34, ଯେଉଁଥିରେ ଅଛି ଚିତ୍ର ଗୁଡ଼ିକର ନାମ ତା ପାଖରେ ଲେଖିବା। ତାର ଅର୍ଥ ଦେଖ, କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି, ସେ ଚିତ୍ରକୁ ଆମକୁ ଚିହ୍ନବାର ଅଛି। ତାପରେ ସାଇଡ଼ରେ ଯେନ୍ ଅଛି କି ନି ସେ ଖାଲି ଶୂନ୍ୟସ୍ଥାନ, ସେ ଜାଗାରେ ଆମକୁ ଲେଖବାର ଅଛି। ଚିତ୍ରକୁ ଦେଖିକରି ତମେ ପହିଲା ବି ଲେଖି ସାରିଛନ୍ତି, ସେଟା ମାତ୍ରା ଥିଲା, ଫଲା ଥିଲା, ଏଇଟା ଯୁକ୍ତାକ୍ଷର ଲେଖବାର ଅଛି। ତ ଦେଖ, ପହିଲା ଚିତ୍ର କ'ଣ ଅଛି ଦେଖ। ପହିଲା ଚିତ୍ର ଏଟା ସମସ୍ତେ ଜାଣୁଛ, ଯେନ୍ଟାକୁ ଆମକୁ ଲମ୍ବା ଲାଇନ୍ ଖିଚବା ଲାଗି କାମ ଦେଇସି, ଗଣିତରେ ବେଶୀ ବ୍ୟବହାର କରସୁ ନି, କାଣା ସେଟା? ସ୍କେଲ। ତ ସେଇ ସ୍କେଲଟା ଯୁକ୍ତାକ୍ଷର। ତାପରେ ଦେଖ, ଏଇଟା ସମସ୍ତେ ପଢିଛ, କାଲି ବି ପଢିଛ, କାଣା ଲାଗବା? କ ଛ, ଛ ଲାଗବା, ପ କଚ୍ଛପ। ତାପରେ ଏଇଟା କାଣା ଦେଖ, ବଡ଼ ଲୋକଙ୍କୁ ଦେଖିକରି ଆମେ କରୁଛୁ କି ନି, ତମେମାନେ ଆମକୁ କରସ କି ନି ଆଜ୍ଞା ନମସ୍କାର, ସେ ସ୍କାଟ ଯୁକ୍ତାକ୍ଷର। ତାପରେ ଦେଖ, ଏଇ ଚିତ୍ରଟା କାଣା? ସେ ପେଟ ଭିତରେ ଥିସି ଆମର, ବୁଝିଲ କି ନି, ଯେନ୍ଟା ଆମେ ସେ ଖାନା ଫାନା ସେନ ଯାଇକରି ଯାଇସି କି ନି, ସେଟା କହୁସନ୍ ଆମେ ଅନ୍ତ ନତନ୍ତ ଲାଗବା, ଅନ୍ତ ନଲି। ତାପରେ ଏଇ ସାଇଡ୍ରେ ଦେଖ, ଏଇଟା ସମସ୍ତେ ଜାଣୁଛ, ଯେନ୍ ବିମାର ଫିମାର ହେଲେ ଆମେ କାହାର ପାଖେ ଚିକିତ୍ସା କରି ଯାଉଛୁ କି ନି ହସ୍ପିଟାଲ, କାହାର ପାଖେ ଯାଏସୁଁ? ଡାକ୍ତର। ଠିକ, ଭେରି ଗୁଡ୍। ତାପରେ ଚିତ୍ରଟା ଦେଖ, କାଣା ଅଛି? ହଁ, ଏଇଟା କାଲି ଆମେ ପଢି ସାରିଛୁ, ବୁ ଅଛି। ତାପରେ କାଣା ଲାଗବା ଦେଖ, କାଣା ଲାଗବା ଜାଣୁଛ ତମେ? ଠିକ, ଦ ଧ ଧ, ବୁଦ୍ଧ ଦେବ। କାଣା ହେବା? ବୁଦ୍ଧ ଦେବ। ତାପର ଚିତ୍ରଟା କାଣା ଅଛି ଦେଖ, ଯେନ୍ଟା କି ଆମେ ସେ ଫୁଲଦାନୀ କହୁଛୁ କି ଛତିଶଗଡ଼ିରେ, ତ ସେଟା କାଣା ହେବା ଦେଖ, ଫୁଲ ଗୁଚ୍ଛ, ଚ ଯୁକ୍ତ ଛ, ଛ ଲାଗବା, ଫୁଲ ଗୁଚ୍ଛ। ତାପରେ ଚିତ୍ରଟା ଦେଖ, ଏଟା ତ ସମସ୍ତେ ଜାଣୁଛ, କାଣା ଆମର ଜାତିର ପିତା କିଏ? ତମେ ସମସ୍ତେ ଜାଣୁଛ, ମହା ଲେଖା ହେଇଛି, କାଣା ଲେଖା ହେବା ତାପରେ ଆଉ ଦେଖ, ତମେ ନିଜେ ଭର, ଏଟା ମୁଇଁ ନାଇଁ କହେ ନା ଆଉ, ତମେ ସମସ୍ତେ ଜାଣୁଛ ଏଇ ଚିତ୍ରଟା। ହଁ, ଠିକ, ଭେରି ଗୁଡ୍, ମହାତ୍ମା। ତାପରେ ଆଉ କାଣା ହେବା? ଗାନ୍ଧୀ। କାଣା ହେବା? ମହାତ୍ମା ଗାନ୍ଧୀ। ଠିକ, ଭେରି ଗୁଡ୍। ତ ପିଲାମାନେ, ଏଇଟା ବୁଝିହେଲା? କେତେ ଗୁଡ଼ିଏ ଚିତ୍ର ଦିଆଯାଇଥିଲା, ଏଇଟା ସବୁ ଯୁକ୍ତାକ୍ଷର ଚିତ୍ର, ତାର ଅର୍ଥ ଯୁକ୍ତାକ୍ଷରରେ ନାମ ପଡ଼ବା ହେନ୍ତା ଚିତ୍ର ଦିଆଯାଇଛି। ୟାର ପୂର୍ବରୁ ଆମେ କାଣା ପଢ଼ିଥିଲୁ? ମାତ୍ରା ବାଲା ଥିଲା, ଫଲା ବାଲା ଥିଲା, ବିନା ମାତ୍ରା ବାଲା ସବୁ ଚିତ୍ର ମାନେ ଥିଲା କି ନି? ଅଜଗର ଥିଲା କି ନି? ବରଗଛ ଚିତ୍ର ମାନେ ଥିଲା କି ନି? ଠିକ ସେମିତି ଏଟା ଯୁକ୍ତାକ୍ଷର ଚିତ୍ର ଦିଆଯାଇଛି ତମମାନଙ୍କୁ ଲେଖବା ଲାଗି। ତ ପିଲାମାନେ, ଏଟା ବୁଝିହେଲା ତ ସମସ୍ତଙ୍କୁ? ଠିକ ଅଛି। ତ ୟାର ପରେ ତମମାନଙ୍କୁ କେତେ ଗୁଡ଼ିଏ ଘରେ କରବା ଲାଗି ଗୃହ କାର୍ଯ୍ୟ ଦିଆଯିବା, ହେଲା, ସେଟା ତମେମାନେ ଆରାମସେ ଚିତ୍ରକୁ ଦେଖିବ ଆଉ ତାର ସାଇଡ଼ରେ ଲେଖିବ। ମୁଁ ପିଲାମାନଙ୍କୁ ତୁମମାନଙ୍କୁ ବାରମ୍ବାର କୁହାଉଛି ଆଉ ଆଜି ବି କହିବି, ଯାହାର ପାଖେ ସେ ବିଲେଇ ବହି ନାହିଁ, ଛବିଲ ବର୍ଣ୍ଣବୋଧ ବହି, ସେ କିଣି ପକାଅ। ତାକୁ ସେ ବାରମ୍ବାର ଡେଲି କମ୍ ସେ କମ୍ ଅଧା ଘଣ୍ଟାରୁ 1 ଘଣ୍ଟା ସେ ଛବିଲ ବର୍ଣ୍ଣବୋଧ ବହି ପଢ଼ିବ, ଯେନ୍ଟାକି ବିଲେଇ ବହି କହୁଛୁ, କିଛି ଅସୁବିଧା ନାଇଁ ହୁଏ ତୁମମାନଙ୍କୁ ଓଡ଼ିଆ ଶିଖିବା ଲାଗି। ବୁଝିହେଲା? ସେଥିରେ ସବୁ ଫଲା ଅଛି, ମାତ୍ରା ଅଛି, ଆକାର ମାତ୍ରା ଅଛି, ଯୁକ୍ତାକ୍ଷର ଅଛି, ସବୁ ଜିନିଷ ସେଥିରେ ଦିଆଯାଇଛି। ଡେଲି କମ୍ ସେ କମ୍ ସେ ତା ଅଧା ଘଣ୍ଟା ତୁମକୁ ପଢ଼ବାକ ପଡ଼ବା। ବୁଝିହେଲା ସମସ୍ତଙ୍କୁ? ଏବେ ଦେଖ, ଠିକ୍ ସେମିତି ତୁମ ଲାଗି ଗୃହ କାର୍ଯ୍ୟ ଦିଆଯାଉଛି, ହେଲା। ତ ଦେଖ ପିଲାମାନେ, ଏଇଟା ହେଉଛି ତୁମର ପ୍ରଥମ ଗୃହ କାର୍ଯ୍ୟ, 1 ନମ୍ବର ଗୃହ କାର୍ଯ୍ୟ। ଠିକ୍ ସେମିତି ଆମେ ଯେନ୍ତା କରିଥିଲୁ ଠିକ୍ ସେମିତି ତୁମେ ଚିତ୍ର ଦେଖିକରି ତାର ନାଁଟା ଲେଖବାର ଅଛି। ସବୁ ଚିତ୍ର ଭଲ କରି ଚିହ୍ନବ, ତାର ସାଇଡ଼ରେ ଯୁକ୍ତାକ୍ଷର ଅକ୍ଷର ଲାଗବା, ବୁଝିଲ କି? ଯୁକ୍ତାକ୍ଷର ଲାଗବା, ସେଇ ହିସାବରେ ତୁମମାନଙ୍କୁ ଚିତ୍ର ଦିଆଯାଇଛି। ବୁଝିହେଲା ସମସ୍ତଙ୍କୁ? ଚିତ୍ରକୁ ଭଲ କରି ଦେଖବ, ବୁଝବ, ତାପରେ ସାଇଡ଼ରେ ସେ ଚିତ୍ର ଗୁଡ଼ିକ ନାଁ ଲେଖବ, ହେଲା। ଏଟା ହେଉଛି ତୁମର ଗୃହ କାର୍ଯ୍ୟ 1। ତାପରେ ଅଛି ଗୃହ କାର୍ଯ୍ୟ 2। ତ ଏଇଟା ହେଉଛି ତୁମର ଗୃହ କାର୍ଯ୍ୟ 2, ଯୁକ୍ତାକ୍ଷରକୁ ନେଇ ଦୁଇଟି ଲେଖା ଶବ୍ଦ ତିଆରି କରିବ। ତ ଏ ସବୁ ଜନ୍ ତଲେ ଛଅଟା ଯୁକ୍ତାକ୍ଷର ଅକ୍ଷର ଦିଆଯାଇଛି କି ନି, ସେ ଅକ୍ଷରମାନଙ୍କୁ ନେଇକରି ତୁମେମାନେ ଦୁଇ ଦୁଇଟି ଲେଖାଏ ଶବ୍ଦ ତିଆରି କରିବ। ବୁଝିହେଲା ସମସ୍ତଙ୍କୁ? କାଲି ଆମେ ଆଉ ନୂଆ ଭିଡ଼ିଓ ନେଇକରି ଆସିବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।